ଆମକୁ ଆଜି ଯେମିତି ଆଜ୍ ୟୁଜୁଆଲ୍ ଆଜି ଭିତର ରତ୍ନଭଣ୍ଡାର ଖୋଲା ହେଉଥିଲା, ଆମେ ମୁକ୍ତିମଣ୍ଡପ ପାଖରେ ରେଡ଼ି ହେଇକି ଥିଲୁ, କିନ୍ତୁ ଆମର ଆବଶ୍ୟକତା ପଡ଼ିନାହିଁ। ଆମେ ରତ୍ନଭଣ୍ଡାର ଭିତରକୁ ଯାଇନାହିଁ। ନିଶ୍ଚିତ ଭାବରେ ଯଦି ସାପ ପାଇଥାନ୍ତେ ସେମାନେ ଡାକିଥାନ୍ତେ। ଯେହେତୁ ଏତେ ବଡ଼ ବଡ଼ ସିନିୟର ଲୋକମାନେ ଥିଲେ ଏବଂ ଆମକୁ ଡ୍ରେସ୍ ମଧ୍ୟ ପିନ୍ଧିକି ବସିଥିଲୁ ପଶିବା ପାଇଁକି, ଆମକୁ ଦରକାର ପଡ଼ିଲାନି। ଯିଏ ବାହାରିବେ ସମସ୍ତଙ୍କ ଦେହ ମୁଣ୍ଡ କଳା ମଳା ହେଇକି ସବୁ ବାହାରିଥିବେ। ଆମେ ତ ଆରାମସେ ଅଛୁ, ସୁରୁଖୁରୁରେ ଆସୁଛୁ, ଆମକୁ ବିଲକୁଲ ଯିବାକୁ ଦରକାର ପଡ଼ିନାହିଁ। ଜଗନ୍ନାଥଙ୍କ ଦୟାରୁ ସବୁ କାମ ସେମାନେ ସୁରୁଖୁରୁରେ କରିଛନ୍ତି। ଆମର ସେବା ଦରକାର କରିନଥିଲେ। ଆଉ ଥରେ ମୁଁ କହିବି, ଆମର ସେବା ଏଠି ଇଏ ଲାଗିଲା, ସେମାନେ ଯେଉଁମାନେ ଭିତରେ କାମ କଲେ ତାଙ୍କୁ ମାନେ ସିକ୍ୟୁରିଟି ଦେଲୁ, ମାନେ ସେଲ୍ଫ ଅଫ୍ ମାନେ ସେନ୍ସ ଅଫ୍ ସିକ୍ୟୁରିଟି ତାଙ୍କୁ ଗୋଟେ ଭଲ ଲାଗିଥିବ ଯେ ଏମାନେ ଅଛନ୍ତି, ସାପ ପଶିଲେ ପାରିବେ। ଆମକୁ ଡାକରା ଆସି ନାହିଁ। ସାନ୍ତ୍ୱନା ଟିକେ ମାନସିକ ହେଉଥିବ, ତାଙ୍କୁ ଟିକେ ମାନେ ବୁଷ୍ଟ ମିଳିଥିବ। ଅନ୍ୟମାନେ ମଧ୍ୟ ସମସ୍ତେ ଫେରି ଆସିଲେ, ଧୀରେ ଧୀରେ ଫେରୁଛନ୍ତି। ଆମେ ଖାଲି ପଳେଇ ଆସିଲୁ, ସମସ୍ତେ ଫେରି ଆସିଲେଣି। କିଛି ନାହିଁ, ମାନେ ତାଙ୍କର ଯାହା କାମ ସେମାନେ କଥା କଲେ। ସାପ ଥିଲେ ଆମକୁ ଡାକିଥାନ୍ତେ, ଆମକୁ ଡକାଯାଏନି। ଏଥିରେ ଆପଣ ବୁଝୁଥିବେ। ଟିକେ ବି ଥାନ୍ତା, ଟିକେ ବି ଥାନ୍ତା, ଟିକେ ତ ନିଶ୍ଚୟ ଆମକୁ ଡାକ୍ତର। ଆମକୁ ରେଡ଼ି ହେଇକି ବସିଥିଲୁ, ପୁରା ରେଡ଼ି ହେଇକି ବସିଥିଲୁ ପୁରା କଣ୍ଟିନ୍ୟୁଅସଲି। ଖାଲି ମୁଁ ନୁହେଁ, ଯେଉଁମାନେ ଥରେ ଭିତରକୁ ଯାଇଛନ୍ତି ସେମାନେ ବାହାରି ନଥିଲେ 7-8, ଆମେ ପୁରା ମାନେ 8:30ରୁ ଆମେ ଯେଉଁ ପଶିଥିଲୁ। ମୁଁ ତ ଏବେ ବାହାରିଲି ନା, ଆମେ କେଉଁଠି ବାହାରକୁ ଅଛୁ ନା। ମୋତେ ଡକରା ଆସିନାହିଁ, ମୁଁ ରତ୍ନଭଣ୍ଡାର ଭିତରକୁ ଯାଇନାହିଁ। ଆମେ ରେଡ଼ି ହେଇକି ଥିଲୁ। ଯଦି ଆମ ରହିବା ଦ୍ୱାରା, ବସିବା ଦ୍ୱାରା ବିଶେଷଜ୍ଞ କମିଟି ଟିକେ ମାନସିକ ସାନ୍ତ୍ୱନା ପାଇଲେ, ଦୃଢ଼ତା ଆସିଲା ଯେ ସାପ ଯଦି ପଶିଲେ ଆମେ ଡାକି ଦେଇପାରିବେ, ଆମର ସେଇଟା ହେଉଛି ସେବା। କନଫିଡେନ୍ସ ବିଲ୍ଡିଂରେ ଆମେ ହେଲ୍ପ କଲୁ, ତାଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ିଲୁ, ସେଇଟା ହେଉଛି ଆମର ଜଗନ୍ନାଥଙ୍କ ପ୍ରତି ସେବା। ତେଣୁ ସେସବୁ କାମ, ସବୁ କାମ ସରିଯାଇଛି। ସେ ବିଷୟରେ ତାଙ୍କର ଚିଫ୍ ମାନେ ଆମର ମନ୍ଦିର ପ୍ରଶାସନ ଆମକୁ ବ୍ରିଫିଂ କରି ସେ ରେଡ଼ି ହେଇକି ଆସୁଛନ୍ତି। ସବୁ କାମ ସରିଯାଇଛି ବର୍ତ୍ତମାନ ତ ସବୁ କାମ ସେ ଭିତରେ ସେମାନେ ଡିଟେଲ ଆପଣଙ୍କୁ କହିବେ। ଯଦି ସାପ ତ ଆମେ ଧରିନୁ, ମାନେ ତାଙ୍କୁ କନଫିଡେନ୍ସ ତ ଦେଲୁ ନା। ସାପ ଥିଲେ ସେମାନେ ଡାକିଥାନ୍ତେ, ଆମେ ଧରିଥାନ୍ତୁ। ଆଉ ସାପ ଗଲୁ ଖସିଗଲା, ସବୁ ଗପ ଏଗୁଡ଼ା ସବୁ।